ଗାଁଟା ହଉଛେ ପ୍ରଧାନପାଲି। ମୁଇଁ ମହାବୀର କଲେଜ ତରଫରୁ ମୁଇଁ କିଛି କହିବାର୍କେ ଚାହୁଁଛେ। ମହାବୀର କଲେଜ ନୁ ମୋର୍ ଅସୁବିଧା ହଉଛେ ସାର୍ କି ମୋର୍ ଡକୁମେଣ୍ଟଟା ମୋର୍ ହଉଛେ original +2 certificate, 10th certificate ଆଉ ଫେର୍ ସବୁ କିଛି ମାର୍କସିଟ୍ ସବୁ କିଛି ନେଇ ହେଇଛନ୍ କଲେଜର ସାର୍ ମ୍ୟାମ୍। ମୁଇଁ ଇହାଦେ କହୁଛେଁ କି ହଁ ସାର୍, ହଁ, ମୁଇଁ ପଢ଼ୁଥିଲି ହେନୁ।
ଯେ ଆପଣ ପଢୁଥିଲେ କେଁ ସେନୁ? କେତେ ପଢୁଥିଲେ, କାଣା?
ମୁଇଁ +2ଟା କରିସାରିଥିଲି। ପଞ୍ଚାୟତ କଲେଜରେ ପଢ଼ୁଥିଲି। ପଞ୍ଚାୟତ କଲେଜରେ ପଢ଼ୁଥିଲି ଯେତେବେଳେ ANM training କରବାର୍ ଲାଗି ମୁଇଁ ଭଟଲି ଛକ ଗଲି ମହାବୀର କଲେଜ। ସେନୁ ମୁଇଁ କଲି, ଫାର୍ଷ୍ଟ ଇୟର୍ କଲି। ଫାର୍ଷ୍ଟ ଇୟର୍ଟା ପୁରା କ୍ଲିୟର୍ କରିଛେଁ। ଏକ୍ଜାମ୍ ବି ମୁଇଁ ଦେଇ ଯାଇଥିଲି। ଏକ୍ଜାମ୍ ବି ଦେଇ ଯାଇଥିଲି। ତାପରେ ସେକେଣ୍ଡ ଇୟର୍ଟା କରବାର୍ ମୋର୍ ଥିଲା, ହେଲେ ମୋର୍ ବାପାଟା ଡେଥ୍ ହେଇଯାଇଥିଲେ, ମୋର୍ ମା ବି ଡେଥ୍ ହେଇଗଲେ ହେତେବେଳେ। ତ ମୋର୍ ଇସ୍ୟୁ ଥିଲା ଘର କିଏ ଘର ଯାହାରେ ତ ଅଛନ୍, ମୋର୍ ଆଈ ଅଛନ୍। ଏବେ ସେ କିଛି ନା କିଛି ଘରର ରୋଜଗାର କରି କରି ଚଲାସନ୍। ଦାଦା ବି ଖରାପ ହେଇଗଲେ ବେଲେ ଏବେ ଦିଦି ଅଛନ୍। ତ ଦିଦି କେତେବେଲେ କାଣା ତାଙ୍କର ବି ଅସୁବିଧା ହେସି। ତ ଇ ଲୋକ୍ କେତେବେଲେ କେନ୍ତା ତ କଲେଜ ଯିବାର୍ କେନ୍ତେ ଆସ୍ବା? ତ ସେନୁ ବି ମହାବୀର କଲେଜ ଟୋଟାଲି ହିଁ ପଢ଼ା ନାଇଁ ହେବା। ମୁଇଁ ହେଥିର୍ଲାଗି ମୁଇଁ ନାଇଁ ପଢ଼ଲି। ଆଉ ତମର ଯେତେବେଲେ ମୁଇଁ ଯେନ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, ସେ ସ୍କଲାରସିପ୍ ଆପ୍ଲାଏ ତରଫରୁ ବି ପଇସା ନାଇଁ ଆସି। ଆଉ ମତେ ସାର୍ କହୁଛନ୍ କି ପଇସା ଆଇଛେ, ତମେ ଖାଇଛ। ତ ଆମେ ଖାଇଥିମି ତ ସାର୍, ମୁଇଁ ସେ ପଇସାଟା ମୁଇଁ ତ ବାପସ କରିଦେମି। ମୁଇଁ ନାଇଁ ପଢ଼େ ବୋଇଲି ବେଲେ ତମର ପଇସାଟା କ୍ଲିୟର କର। ତ ମୁଇଁ କହିଲି, ମୋର୍ ସାର୍ଟିଫିକେଟ୍ ଦଉନ୍, ମୁଇଁ କ୍ଲିୟର କରିମି। ଯଦି ପଇସା କ୍ଲିୟର, ମୋର୍ ସ୍କଲାରସିପ୍ ଆପ୍ଲାଏ ଯଦି ଆଇଛେ ବେଲେ ମୁଇଁ କ୍ଲିୟର କରିଦେମି, ଏବେ ମୁଇଁ ପଇସା ଦେଇଦେମି ବୋଇଲି ଯେ ନାଇଁ, ଆପଣ ପଇସା ଖାଇଛନ୍, ତାପରେ ଯାଇକି ପଇସା ଯେନ୍ ପଇସାଟା ଦେଇଛନ୍ ସେ ପଇସାଟା କ୍ଲିୟର କର, ତାପରେ ଯାଇକି ଆମେ ଆପଣଙ୍କ ସାର୍ଟିଫିକେଟ୍ ଦେମୁ ବୋଇଲେ। ମୁଇଁ ବର୍ତ୍ତମାନ ଚାହୁଁଛେ କି ମୋର୍ ସାର୍ଟିଫିକେଟ୍ଟା ଦଉନ୍, ମୋର୍ 10th certificate, +2 certificate। ମୁଇଁ ଇନକେ ନାଇଁ ବି ଆସି ସେମାନେ ପଠେଇଛନ୍, FIR ଦିଅ, ଆମେ ନାଇଁ ଦଉଁ ସାର୍ଟିଫିକେଟ୍ ବୋଇଲେ, ଜାଣା କରବ କର ବୋଇଲେ।
ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଲକ୍ଷେ ଟଙ୍କା କେହି ଡିମାଣ୍ଡ କେବେ ବି କରେନି। ଏତ୍କି ଆମେ ମୂର୍ଖ ନୁହଁ ସେ ଲକ୍ଷେ ଟଙ୍କା ଡିମାଣ୍ଡ କରୁନୁ ଆଜ୍ଞା। ଆଉ ଯଦି ଯିଏ କହିଛି ସେ କହୁନ୍ କି ଡିମାଣ୍ଡ ତାକେ ଲକ୍ଷେ ଟଙ୍କା କରିଛି। ଦ୍ୱିତୀୟ ଜିନିଷ ହେଲା, ଟୋପି ମହାନ ଯଦି କଥା କହୁଛନ୍, ସେ ଏଇନେ ANM ମାନେ ଆଡ଼ମିସନ୍ କରିଥିଲା, ଫାର୍ଷ୍ଟ ଇୟର ଏଇନା ପୁରା ପଢ଼ିଛେ ଏନୁ। ତାପରେ କାଣା ହେଇଛେ, ତାର ସରକାର ଯେନ୍ ଛାତ୍ରବୃତ୍ତି ଯେନ୍ ଦେସି ଆଜ୍ଞା, କଲେଜ ଅନୁଷ୍ଠାନ କି କାଣା କରସି, ମାନେ ପିଲାକୁ ପଢ଼ବା ଲାଗି ଦେସି। ପିଲାମାନେ ପଇସାଟା କାଣା କରୁଛନ୍, ଛାତ୍ରବୃତ୍ତିକେ ମିସୟୁଜ୍ ମାନେ କରୁଛନ୍ ଆଜ୍ଞା। ଏଇଟା ଆମେ ସେକ୍ରେଟାରୀ ବହୁତ ଥର କଥା ଉଠେଇଛୁ। ଆଗରୁ ଜିନିଷଟା ଆଜ୍ଞା କାଣା ହଉଥିଲା, କଲେଜ ଅନୁଷ୍ଠାନକେ ସରକାର ମୁଁ କହୁଛେ ସେ କଥା, ମୁଁ ଟପିକ୍ ହଁ, ସେ କାଣା କଲା, ପେମେଣ୍ଟ ଆଜ୍ଞା ସେ ମାନେ ଏଇ ଜାଗାରେ ସେ ନେଇ ଦେଇ ଆଉ ଡିସକାଉଣ୍ଟ କରିଗଲା ଆଜ୍ଞା।
ନାଇଁ, ପାର୍ଟିକୁଲାର ତାର କେସ୍ କାଣା ହେଇଛି? ସେ ଛୁଆର କେସ୍ କହୁନ୍।
ଆମେ ତାହାକେ ବହୁତ ଥର ତାକେ କଲ୍ ବି କଲୁ କି ଆସିକି ତ ପେମେଣ୍ଟ ସେ ମାନେ ତାର 44,200 ଟଙ୍କା ତାର ଯେନ୍ ଷ୍ଟାଇପେଣ୍ଡ ପଇସାରେ ଆମେ ଖାଲି କରିଛୁ, ଆମେ ଖାଲି ଓନ୍ଲି ତାର।
ନାଇଁ, ପେମେଣ୍ଟ କେତେ ସେ ଦେବାର ଥିଲା, କେତେ ଆପଣ କାଣା କରୁଥିଲେ? କହିଦିଅନ୍ତୁ। ରୁହ।
ଆଚ୍ଛା, ତ ତାର ଆକାଉଣ୍ଟ ସେ ଆମକୁ କେବେ ବି ଦେଖେଇ ନାହିଁ କି ସେ ଆମକୁ କିଛି କହିନାହିଁ।
କାଣା ସେଟା?
କିନ୍ତୁ ଷ୍ଟେଟ୍ ପୋଷ୍ଟ ଆମେ ଯଦି ସ୍କଲାରସିପ୍ ପୋର୍ଟାଲ ଚେକ୍ କରୁଛୁ, ସେ ଜାଗାରେ ସେମାନେ ଦେଖୁ ଶୋ କରୁଛି ପେମେଣ୍ଟ ହେଇଛି ବୋଲି।
କିଛି
କିଛି ନାଇଁ କରିପାରନ୍।
ଧମକି ମତେ କହିନାହିଁ, ହେନ୍ତା କିଛି କହିନାହିଁ ଆଜ୍ଞା। ମତେ ଉଲ୍ଟା ମତେ ଧମକି ଆସିଛି, ମାନେ କିଏ ଗୋଟେ ବିଜେପିର କିଏ ଗୋଟେ ଏନ୍ତା ସେନ୍ତା ବୋଲି ମତେ କହିଲା।
କାଁ ବୋଲି? ହୁଁ
କିଏ ଗୋଟେ ଅନ୍ୟ ନମ୍ବର ଫୋନ୍ କଲା।
ହୁଁ ହୁଁ
ଆଉ ଏସିକି ମୁଁ ମୋର ରେକର୍ଡ଼ିଂ ବି ଅଛି। ଆସିକି ମୁଁ କହିଲି, ଆଜ୍ଞା, ତା ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ସାଙ୍ଗେ ମୁଁ ପଠେଇ ଦେଉଛି ଆଜ୍ଞା, ଆପଣ ଦେଖିକି କରିଦେବେ। କିନ୍ତୁ ଏଇଟା ବି ତାର ଗୋଟେ ଜିନିଷ ଆମେ ବି ଲେଖିକି ରଖୁ, ତାର ପେମେଣ୍ଟ ଆସିଛି କି ନାଇଁ ଆସିଛି ବୋଲିକିରି। ଆମେ ଯାଞ୍ଚ କରିବେ ଆପଣମାନେ। ଆଇନର ଅନୁସାରେ କେହି ବି ନୁହେଁ ସେ ଆଜ୍ଞା, ଆଇନ ତଳେ ଆମେ ଆଜ୍ଞା।
ହୁଁ ହୁଁ ଠିକ ଠିକ।
ଆମେ ସହମତ ଆଜ୍ଞା, ତା ସାର୍ଟିଫିକେଟ୍ ଅଛି ଆଜ୍ଞା, ସେ ନେଇପାରେ ଆଜ୍ଞା।
ଠିକ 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 ଅଛି ସାର୍।